ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆମେମାନେ ପରିବାର ଭରଣ ପୋଷଣ ନିମନ୍ତେ ଅନେକ ପ୍ରକାରର କାମ କରିଥାଉଁ। କେହି ବେପାର କରନ୍ତି, କେହି ଚାକିରି କରନ୍ତି, ତ କେହି ମୂଲିଆ ମଧ୍ୟ ଖଟିଥାନ୍ତି କେବଳ ଅର୍ଥ ଉପାର୍ଜନ ନିମନ୍ତେ। କିନ୍ତୁ ଏମିତି କିଛି ଆମ ଦୁର୍ଭାଗ୍ୟ ଯୋଗୁଁ ଆମେ ଯେତେ ରୋଜଗାର କଲେ ମଧ୍ୟ ସେସବୁ ଆମକୁ ନିଅଣ୍ଟ ପଡ଼ୁଥାଏ। ବର୍ତ୍ତମାନ ଆମ ପାଖରେ 1000 ଟଙ୍କା ଅଛି, ମାତ୍ର ଗୋଟିଏ ଘଣ୍ଟା ଗଲା ପରେ ସେହି 1000 ଟଙ୍କା ଆଉ ନଥାଏ। ଯଦିଚ କୌଣସି ବ୍ୟକ୍ତିର ଦୋକାନ ଅଛି, କିନ୍ତୁ ତାଙ୍କର ବିକ୍ରି ବଟା କେବେ ହେଲେ ମଧ୍ୟ ଠିକ୍ ଭାବେ ହେଉନଥାଏ। କହିବାକୁ ଗଲେ ଆପଣଙ୍କର ଯେତେ ମଧ୍ୟ ଆର୍ଥିକ ଅଭାବ ଅଛି, ସେସବୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଉପାୟ କହୁଛି, ଯେଉଁ ଉପାୟ ଆପଣମାନେ ଅତି ସହଜରେ କରିପାରିବେ। ଯଦିଚ ଆପଣ ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ହେବ ନାହିଁ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ ହିଁ ହେବ। ଆପଣଙ୍କର ଦୋକାନ ଥାଉ କିମ୍ବା ବ୍ୟବସାୟ ଥାଉ, ଯଦି ଠିକ୍ ଭାବେ ଚାଲୁନଥାଏ, ତାହେଲେ ମଧ୍ୟ ସେଇଟା ତୀବ୍ର ଗତିରେ ଚାଲିବାକୁ ଆରମ୍ଭ ହେବ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସମସ୍ତ ବିଧିବିଧାନ କ'ଣ କରିବେ ଏହି ସମସ୍ୟାର ସମାଧାନ ପାଇଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯେତେ ମଧ୍ୟ ମୋର ସବସ୍କ୍ରାଇବର ମାନେ ଅଛନ୍ତି, ସେମାନଙ୍କୁ ମୁଁ ବିନମ୍ର ଭାବରେ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋ କଥା ଆପଣମାନେ ନିଶ୍ଚୟ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ସାନ ଭାଇ ରବୀନ୍ଦ୍ରକୁ ତ ଆପଣମାନେ ସମସ୍ତେ ଜାଣନ୍ତି। ସିଏ ବର୍ତ୍ତମାନ ଗୋଟିଏ ଚ୍ୟାନେଲ ଖୋଲିଛି, ଯାହାର ନାଁ ନେଚର ଆଣ୍ଡ ସାଇନ୍ସ। ସେଠି ଆପଣଙ୍କୁ ଅନେକ ପ୍ରକାରର ଏକ୍ସପେରିମେଣ୍ଟ ଯାକ ସିଏ ଦେଖେଇବ। ଆପଣମାନେ ସେହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସେହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିନେଇ ମୋତେ ସେ ଖାଲି ଫୋନ୍ କରିକି ଫୋନ୍ ମାଧ୍ୟମରେ ଜଣାଇ ଦେଇଛି, ଭାଇ ଏହି ଚ୍ୟାନେଲ ବିଷୟରେ ଟିକେ କହିଦେ। ଆଉ ଛୋଟିଆ ଭିଡ଼ିଓ କ୍ଲିପ୍ ଗୋଟିଏ ମଧ୍ୟ ପଠାଇଛି, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଆପଣମାନେ ସେହି ଚ୍ୟାନେଲରେ ଏହିପରିକା ଭିଡ଼ିଓ ଯାକ ଦେଖିପାରିବେ, କିଛି ସାଇନ୍ସ, କିଛି ଏକ୍ସପେରିମେଣ୍ଟ, ତା ସହିତ ଅନେକ ପ୍ରକାରର ଆୟୁର୍ବେଦିକ ବିଷୟରେ ମଧ୍ୟ ସେହି ଚ୍ୟାନେଲରେ ସିଏ ଆପଣଙ୍କୁ କହିକି ଜଣେଇବ। ଯାହା କିଛି ମଧ୍ୟ ସିଏ କରିବ, ଆପଣଙ୍କ ଆଖି ସାମ୍ନାରେ ସିଏ କରିକି ଦେଖେଇବ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓର ମେନ୍ ଟପିକକୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ନିଶ୍ଚୟ ଚିହ୍ନୁଥିବେ। ଏଇଟା ହେଉଛି ବାହାଡ଼ା ଗଛ। ଏଇଟା ଗୋଟିଏ ତନ୍ତ୍ର। ଆପଣଙ୍କୁ ଯେତେ ମଧ୍ୟ ବିଧିବିଧାନ କରିବାକୁ ପଡ଼ିବ, ସେସବୁ କେବଳ ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଏହି ଗଛକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କେଉଁ ଦିନ କରିବେ? ଶୁକ୍ରବାର ଦିନ କରିବେ। ତାପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସମସ୍ତ ନିତ୍ୟକର୍ମ ସାରିକି ଏହି ଗଛରୁ ମାତ୍ର ଗୋଟିଏ ପତ୍ର ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦେବେ, ସେହି ପତ୍ର କୌଣସି ଭାବେ ଖଣ୍ଡିଆ ଖାବୁରା ହେଇନଥିବ, ସେହି ପତ୍ର ଆଣିବାକୁ ପଡ଼ିବ। ତା ସହିତ ଏହି ଗଛର ଚେର ଖଣ୍ଡିଏ ଆଣିବାକୁ ପଡ଼ିବ। ଆପଣ ସେହି ଚେର ଏବଂ ସେହି ପତ୍ର ଆଣିଲେ, ଏବେ ଆପଣ ତାହାକୁ କରିବେ କ'ଣ? ସେଇ ଦୁଇଟି ଜିନିଷକୁ ଗୋଟିଏ ହଳଦିଆ କପଡ଼ା ଘୋଡ଼େଇ ଦେବେ। ତାପରେ ଆପଣଙ୍କ ପୂଜା ଗୃହରେ କିମ୍ବା ଆପଣଙ୍କ ଆଲମାରାରେ କିମ୍ବା ଆପଣଙ୍କର ବେପାର ସ୍ଥଳରେ ରଖିବେ। ତାପରେ ଦେଖିବେ, ଏହାର ପ୍ରଭାବରେ ଧୀରେ ଧୀରେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଯେତେ ମଧ୍ୟ କାର୍ଯ୍ୟ କରିବେ ସେସବୁ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ହିଁ କରିବେ, ଯାହାକି ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଅନେକ ଥର କହିସାରିଛି। ଯେମିତିକି ଯେକୌଣସି ଗଛକୁ ଆମେ କେମିତି ଆଣିବା, ନିମନ୍ତ୍ରଣ କରିବା, ପୂଜାବିଧି କରିକି ଆଣିବା, ସେସବୁ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ତେଣୁ ସବୁ ଭିଡ଼ିଓରେ ସେ ବିଷୟରେ କହିବା ଅସମ୍ଭବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମୋତେ କହିଥିଲେ, ସାର୍ ବାତର ତେଲ ଦେଖିବାକୁ କେମିତି, ଆପଣ ଯେଉଁଟା ଦେଉଛନ୍ତି ସେଇଟା ଆମକୁ ଟିକେ ଦେଖାନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏଇଟା ହେଉଛି ବାତର ତେଲ, ଯାହାକି ଆମେ ଆପଣଙ୍କୁ ଦେଉଛୁ। ଏହି ମାସ ମଧ୍ୟ ସମସ୍ତଙ୍କ କମେଣ୍ଟ ଦେଖିକି ଆହୁରି 50 ଜଣଙ୍କୁ ଦିଆଯିବ। ଦେଖନ୍ତୁ, ଏଠି ଆମେ ବାତର ତେଲ ପ୍ୟାକିଂ କରିକି ଆପଣମାନଙ୍କୁ ପଠାଇ ଦେଇଥାଉ। ଏହି ତେଲ କେବଳ ଯେଉଁମାନେ ପ୍ରତିଦିନ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତି, ଭିଡ଼ିଓ ଦେଖନ୍ତି ଏବଂ ବାତ ତେଲ ବାତ ତେଲ ବୋଲି ସବୁବେଳେ କମେଣ୍ଟ ଲେଖନ୍ତି, ସେମାନଙ୍କୁ ହିଁ ଦିଆଯିବ। ଏହି ତେଲର ମାତ୍ରା ହେଉଛି 50 ml, କିନ୍ତୁ ଆପଣଙ୍କୁ 130 ଟଙ୍କା ପେ କରିବାକୁ ପଡ଼ିବ, କାରଣ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇବୁ କିମ୍ବା କୋରିଅରରେ ପଠାଇବୁ, ସେମାନଙ୍କୁ ପଇସା ଦେବାକୁ ପଡ଼ିଥାଏ, ତେବେ ହିଁ ସେମାନେ ଆପଣଙ୍କ ପାଖକୁ ଏହି ସାମାନ ପଠାଇବେ। ଯଦି ଆପଣଙ୍କୁ ଏହି ବାତର ତେଲ ଦରକାର ଥାଏ, ତାହେଲେ ଆପଣ ପ୍ରତିଦିନ ପ୍ରତି ଭିଡ଼ିଓରେ ବାତ ତେଲ ବୋଲିକି ହିଁ କମେଣ୍ଟ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଆଜିର ଭିଡ଼ିଓରେ ବାତ ତେଲ ବୋଲି କମେଣ୍ଟ କରିବେ, ତାପରେ 8 ଦିନ ପରେ ପୁଣି ଆସିବେ ଚ୍ୟାନେଲକୁ ଭିଜିଟ୍ କରିକି ପୁଣି ଆପଣ ଯଦି କମେଣ୍ଟ କରିବେ, ତାହେଲେ ସେମିତି ହେବ ନାହିଁ। ଯେଉଁମାନେ ପ୍ରତିଦିନ କମେଣ୍ଟ କରିବେ, ତାଙ୍କ କମେଣ୍ଟ ହିସାବରେ ହିଁ ଏହି ବାତ ତେଲ ପଠାଯିବ। ତା ସହିତ ଆପଣ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଏହି ବାତ ତେଲ ପାଇପାରିବେ ନାହିଁ।